ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି ତ ଆପଣମାନେ ସବୁ ଜାଣିଥିବେ ସାବିତ୍ରୀ ବ୍ରତ, ସେଥିପାଇଁ ମୁଁ ଉପବାସ କରୁଛି। ଆଉ ଗାଧୋଇ ପାଧେଇକି ଏଇନା ଫୁଲ୍ ମାନେ ରେଡ଼ି ହେବାକୁ ଯାଇଛି, ହେଇନାହିଁ। ଫାଷ୍ଟ ମୁଁ କହିଲି ଟିକେ ଶାଢ଼ୀ ପିନ୍ଧିଛି, ଆମର ପୂଜା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଯେହେତୁ ଝିଅକୁ ଥଣ୍ଡା ଧରେ, ମୁଁ ବି ଶୀଘ୍ର ଶୀଘ୍ର ପୂଜା କରିବି। ଆଉ ସେଥିପାଇଁ ଗାଧେଇକି ପଳେଇ ଆସିଛି। ଆଉ ଭିଡ଼ିଓ କରିବାକୁ ମାନେ ସମୟ ବି ହେଉନି, ତ ସିଏ ବି ଶୋଇଛି। ଆଉ ତା ସହିତ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋ ଭଉଣୀ ହେଉଛନ୍ତି ବହୁତ ସାହାଯ୍ୟ କରୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ମୋ ଭଉଣୀ ଆଜି ପଳେଇବ, ମୁଁ ତାକୁ ଛାଡ଼ିବାକୁ ଯିବି ଆମ ଘରକୁ। ଆଉ ତ ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଜି ଘରକୁ ଯାଉଛି, ସାବିତ୍ରୀ ବ୍ରତ କରୁଛି, କ'ଣ କ'ଣ କରୁଛି ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୁଁ ରେଡ଼ି ହେଇସାରିଲିଣି ପୂଜା କରିବାକୁ ଯିବା ପାଇଁ। କେବଳ ଗୋଟେ ଜିନିଷ ବାକି ଅଛି, ସିନ୍ଦୁର ଲଗେଇନି, ଆଉ ସେଇଟା ସିଏ ମୋତେ ଲଗେଇଦେବେ। ତ ମୁଁ କେମିତି ଦେଖାଯାଉଛି ନୂଆ ଶାଢ଼ୀ? ଖାଲି ମୁଁ ହେଉଛି ମୋ ଝିଅ କ'ଣ ଲୋ?
ଓಂ ସର୍ବମଙ୍ଗଲେ ମଙ୍ଗଲେ ତଥା ପୂଜିତ ସୁର ସୁର ସର୍ବବିଘ୍ନ ବିନାଶାୟ ସର୍ବପାଲନ ତଥା ସୁପୁର୍ତମ ନିତ୍ୟମି ବଜାମି ସର୍ବ
ତିନିଟା ଗୁଆ ଆଣିଛୁ ଘରେ?
ମୁଁ ଚାରିଟା ଆଣିଥିଲି ନା, କଳସକୁ ଆଣିନଥିଲି ବୋଧେ।
ସେ କଳସ ସେ ପକେଇଦେ।
ମୁଁ ଚାରିଟା ଗୁଆ ଆଣିଥିଲି ନା।
ଆଉ ଗୋଟେ ଗୁଆ ଆଣେ, ସକଳ ଗୁଆ।
ଯା।
ଯା।
ନା, ମୁଁ ଆଣିବୁ ସକଳ ଗୁଆ।
ନାଇଁ, ଶଙ୍ଖ।
ଏ ତିନିଟା କଥା।
ହଁ, ତିନିଟା ଗୁଆ ଅଛି, ତିନି ଜଣ ଏଇ ବର୍ତ ଖାଲି ଥୋଇବୁ।
ବର୍ତ ସହିତ
ସେ ଗୁନା ଏ ଗୁଆ ଉପରେ ଥୋଇବୁ, ରହିଲା ତାର ସେ ତାଙ୍କ ଦି ଜଣଙ୍କ ବର୍ତ କାଟ।
ସେଇଠି ରଖିତା କୋଉଠି ଜାଗା?
ସେ ଦୌର ତୁ ଗୁଆ ବସେଇବୁନି କି?
ଓಂ ନମୋ ଗାନ୍ଧୀ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ରାବନ୍ତି ଶରଣାଗତ ଭବ। ବିଷ୍ଣୁ ବିଷ୍ଣୁ ଅବିତ୍ରି ପୁଣ୍ୟମାସେ ପାଞ୍ଚଟା ହେଇଥାଉ।
ଆଉ ଗୋଟେ ପାଞ୍ଚ
ଅବିତ୍ରି ପୁଣ୍ୟମାସେ ଭୂପଦେଶ ଭାରତ ବର୍ଷ ସାବିତ୍ରୀ ବ୍ରତ ପୂଜା କର୍ମାଣି।
ସେଇ ଗୋଟେ ପାଞ୍ଚ କଳସରେ ଗୋଟେ।
ବନସ୍ପତି ସମର୍ପୟାମି। ନମୋ ଗନ୍ଧ ସମର୍ପୟାମି। ସିନ୍ଦୁର ଆମର ସିନ୍ଦୁର ଅଛି।
ବର୍ତ୍ତା ଆମର ଅଲଗା ରଖ।
ଏଇ ତା ବର୍ତ ଏଇଟା ତୋର, ମୋ ବର୍ତ ଏଇଟା ବସି।
ଆମର ଦି ରକମର ଅଛି।
ଓಂ ଗନ୍ଧ ବନସ୍ପତି ଗନ୍ଧ
ତାଙ୍କ ଘରୁ ଆଇଥିଲା ସେ ବେଗେ, ଆମେ କିଣିଥିଲୁ, ଆମେ ଯାହା କିଣିଥିଲୁ ରଖିଦେନି ଆଉ ତାଙ୍କ ଘରୁ ଯୋଉଟା ଆଇଥିଲା। ଇଏ ବର୍ତ୍ତା ବା ଆଦର ଇଏ ମାରିବ ସିନ୍ଦୁର ଚନ୍ଦନ।
ଥଉନି ଏଇଠି ଦେ। ତୁ ତିନିଟା କୁସା ଆଣୁନୁ, ଗୋଟେ କୁସା ଆଣୁଛୁ ଦିଟା।
ଓಂ ସର୍ବମଙ୍ଗଳ ମଙ୍ଗଳ ଅଭୟ ପୂଜିତ ପୂଜିତ ସୁର ସୁର ସର୍ବ ବିଘ୍ନ ବିନାଶାୟ ପ୍ରଶାନ୍ତେ ସକଳ କଲ୍ୟାଣ ଯତ ପୁରୁଷ ନିତ୍ୟମି ବଜ୍ରାମି ହରଣ ଶଙ୍ଖ ଚକ୍ର ଗଦା ପୁଣ୍ଡ ଏକମ ହୋଇବେ ସୁଖୀ ସବୁଦିନ।
ଆମର କଞ୍ଚା କ୍ଷୀର ଥିଲା ବା।
ଶଙ୍ଖ ସିନ୍ଦୁର ବଜ୍ର ବୈଦ୍ୟ ଦାସ ନ ଭୋଗିବେ ମରଣ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ର ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ କହିଲେ ସାବିତ୍ରୀ।
ଡବାରେ ଅଛି।
ମାନେ ଆମର ଘିଅ ପୋଡ଼ା ହବ।
ଏଇଟା
ଓଳୁମ ପୂଜା ଭାରି କର।
ହୁଁ, ଧଳା ଡବାରେ।
ଏଇ ଦେଇକି ମୁଁ
ଏମିତି ଅଳ୍ପ ମନ୍ତ୍ର ପଢିଦେଇ।
ହରଗତି ଧୀରେ ସ୍ୱାହା।
ନା ସେଟା କହିଥିଲି ମୁଁ, ତାଙ୍କ ଝିଅ କାନ୍ଦି ବଣିଷ ଆସିବୁ, ତାର ବିଲେଜ ଯାଇକି ରହିଯାଇଛି।
କୋଉଠି କହିଥିଲି?
ଆଉ କାଇଁ ସେଦିନ ଆର ଥର ମାସେ ଆଗରୁ କହିଥିଲା, ମନ ନାହିଁ।
ହେଲା ଘରେ ଦିନେ କାଠା ଫୋନ
ନାଇଁ, ସେଇ ଇଏ ପତ୍ର ନେଇ ଆସିବ।
ଧୀରେ।
ସେଇ ପତ୍ର କଦଳୀ ପତ୍ର ଭଳିଆ ଦେଖାଯାଉଛି।
ବର୍ତ୍ତମାନ ଭୋଗ ଦିଆହଉଛି।
ଏଟା ହଳଦୀ ନା କଣ?
ହଁ, ହଳଦୀ ପତ୍ର।
ଗଦା ପତ୍ର ନେ।
ଆମର ତ ହଳଦୀ।
ମୋର ଏବେ ସବୁ ପୂଜା ପୂଜି ସରିଲା। ମୁଁ ଏବେ ନେଇକି ଆସିଛି, ସବୁ ପିନ୍ଧିବି, ତାପରେ ଯିବି ଜୁହାର ହେବାକୁ ସମସ୍ତଙ୍କୁ। ବାଗେଇ ବାଗେଇ ଧରିବି, ଝିଅ କାନ୍ଦିଲାଣି। ତ ମୁଁ ଏଇନା ପୁରା ମାନେ ରେଡ଼ି ହେଉଛି, ଶାଢ଼ୀ ପିନ୍ଧି ସାରିଛି ଯିବା ପାଇଁ ଘରକୁ। ଆଉ ଏପର୍ଯ୍ୟନ୍ତ ଯାଇନି। ଆଉ ଝିଅ ଶୋଇଛି, ଆଉ ଇଏ ତାର ବାହାରିଛି। ହଁ, ସବୁ ରେଡ଼ି ହେଇସାରିଲାଣି, ଖାଲି ଇଏ ରେଡ଼ି ହେଇନାହାନ୍ତି, ରେଡ଼ି ହେଉଛନ୍ତି। ଆଉ ଆମ ଘର ଦ୍ୱାର ମାନେ ପୁରା ବହୁତ ସୁନ୍ଦର ହେଇ ପଡ଼ିଛି ପୁରା ଅଳିଆ, ମାନେ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏବେ ଆଉ ଯାହା ବାକି ମେକଅପ୍ ଅଛି, କିନ୍ତୁ ଭୋକ ଲାଗିଲାଣି, ଖାଇନି ଯାଇକି ଆଉ ଖାଇନି। କ'ଣ କହୁଛୁ? ବହୁତ ଦିନ ପରେ ଶ୍ୱଶୁର ଘରକୁ ଯିବେ, ସେଥିପାଇଁ ରେଡ଼ି ହେଉଛନ୍ତି।
କିଛି ପାଉନି କୋଉ ସବୁ ବ୍ୟାଗ
ଏଇ ବିନା ଫେସ୍ ୱାସ୍ରେ ଯିବ ନା କ'ଣ? ତ ଏଠି ମୁଁ ରେଡ଼ି ହେଇଗଲି।
ମୋବାଇଲରେ।
ଆମେ ସବୁ ଭାରି ରେଡ଼ି ହେଇଗଲୁ। ବର୍ତ୍ତମାନ ଝିଅ ଗୋଟେ ଚମଡ଼ା ଲଗେଇ ଦେଉଛି।
ଆଉ କୋଉ ବ୍ୟାଗ ଦବ?
ଗୋବର କ'ଣ ବ୍ଲଗ୍ ଚାଲିଛି ବା, ବ୍ଲଗ୍ ଚାଲିଛି, ବ୍ଲଗ୍
ବ୍ୟାଗ।
ଏମାନେ ସବୁ ଆମକୁ ଛାଡ଼ିତେ ଆସିଛନ୍ତି, ଛାଡ଼ିତେ ଯିବେ।
ଚାଲିଛି। ହଁ, ବ୍ୟାଗ୍ ନେବ। ଚଲ ଏବେ ଯିବା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ଚାଲନ୍ତୁ। ସେମିତି ସେ ଗାଡ଼ିର ମସଲା ରଖିଦେ, ଗାଡ଼ିର ବସି ମା ଆସନ୍ତୁ।
ଆସୁ ଆସୁ।
ବୁଟଟା ପିନ୍ଧିଲେ ଭାବୁଛି ଭଲ ହେଇଥାନ୍ତା।
ବୁଟ୍ ପିନ୍ଧିଲା, ଜୁତା ନେଇଗଲନି ତୋର। ଏତେ ଗାଡ଼ି କରି ଇଏ କରି ବୁଟ୍ ପିନ୍ଧିକି ଚାଲିଯିବ।
ବାହାର କର, ବାହାର କର,
ଜୁଇ ଯାଉଛନ୍ତି ଦେଖ।
ବାହାର କର, ବାହାର କର।
ଯା ନା, ଏ ଅଳିଆ ଭିତରେ ପଶିବ କିଏ?
ବସ୍
ମୁଁ ପଶିବିନି।
ବାହାର କର।
ଭାଇ, ତୁ ଚପଲ ଦେଇଦେବୁ ନା ଆମେ
ଆଇଯିବ। ଭାଇ,
ଅଳିଆ ଭିତରେ କିଏ କାଢିବ?
ବାହାର କର,
ଯା ଯା ଯା, କାଢ। ଏଠି କାନ୍ଦେନି। ସେଠି ଯାଇକି ଆମେ ପଶି ବି ପାରିବିନି।
ବାହାର କର।
ସବୁ ଅଳିଆ ଦେଖାନା।
ହଁ,
ଝିଅ ଗରମ ହେଲା। କଣ ଛଲା ଛଲା ଭଳିଆ ମତେ ଲାଗୁଛି।
ହଁ, ମୋବାଇଲ ଆଉ ଇଏ ଚାର୍ଜର
କଣ? ହଁ, ଇଏ ଚାର୍ଜର ତାଙ୍କ ଉପରେ ବି
ହେଇଯିବ। କାଲି ଆସିବ। ତୁ ଆଜି ଯିବ ନା କାଲିକି ଯିବ?
ଟିକେ
ଏଇଟା ଧରିକିନା
ସେଇ କର, ସେଇ ତଳେ ରହ, ସେଇ ତଳେ।
ଏଇ
ଯାଉଛୁ? ହଁ,
ହଁ, ଆଉ ଆସିବୁନି? ସେବାଟେ ପଳେଇବୁ।
ପଳେଇବୁ।
କାଲି କେତେବେଳେ ଯିବ?
ମୋବାଇଲଟା ନେଇକି ଯାଅ, ଭିଡ଼ିଓ ସରିଗଲାଣି।
କାଲି ସକାଳ ଅଛି।
ବାଏ। ତ ଫାଇନାଲି ଏବେ ଆମ ଗାଡ଼ି ଚାଲିଲା।
କୁଆଡ଼େ ଚାଲିଲା?
ଗୋଇଂ ଟୁ ବାପ ଘର।
ଝିଅର ମାମୁଁ ଘର।
ଫାଇନାଲି ଆମେ ଏବେ ବାହାରିଲୁ। ବର୍ତ୍ତମାନ ଧାମନଗର ପାଖାପାଖି ହେଇଗଲୁ। ସେଟା କଣ ପାହାଡ଼ ନା କଣ? ହାଇ କରିଦେ। ଦୀପା ପଳେଇ ଯାଉଛି ଆମକୁ ଛାଡ଼ିକି। ଆମେ ତାକୁ ବିଦାୟ ଦେବା ପାଇଁ ଯାଉଛୁ। ବହୁତ ଦିନ ହେଲା ଥିଲା, କାହିଁ ଏବେ ପଳେଇବ ଝିଅକୁ ଏକା କରିକି। ସେଥିପାଇଁ ଦୀପାର ମନ ଦୁଃଖ ହବ ବୋଲି ତାପରେ ଦେଖିବା, ତାକୁ କମ୍ପାନୀ ଦେବା ପାଇଁ ଆମେ ଯାଉଛୁ ଆଉ ନା।
ଏକା ଯାଇଥିଲେ ମନ ଦୁଃଖ ହେଇଥାନ୍ତା। ତିନି ଜଣ ଚାରି ଜଣ ଯାଉଛୁ ନା, ମନ ଦୁଃଖ ହବନି।
ନା, ମନ ଦୁଃଖ ହବନି ନା। ଦୀପା ଏଇନା କାନ୍ଦି ଯାଇଥାନ୍ତା ନା, ହସି ହସି ଯାଉଛି।
ଫାଇନାଲି ମୋ ଝିଅ ମୋ ସାଙ୍ଗରେ ଯାଉଛି, ସେଥିପାଇଁ।
ହଁ, କିଛି ମିଠା ମିଠି କିଣି ଧାମନଗରରୁ ବର୍ତ୍ତମାନ ଆମେ ଯାଉଛୁ ଘର ଆଡ଼କୁ। ଥଣ୍ଡା ଫଣ୍ଡା ପିଇ ମିଠା କିଣି, କିନ୍ତୁ ମୋବାଇଲଟା ଗାଡ଼ିରେ ଛାଡ଼ି ଯାଇଥିଲି ବୋଲି ଆଉ କିଛି ଭିଡ଼ିଓ କରିହେଲାନି, ତ ସେଥିପାଇଁ ଆସିକି।
ସବୁ ଦୀପାକୁ ପଠେଇଦବୁ, ବୁଝିପାରିଲୁ? ଫଳ ନେଇ ଆସିବ କିଛି ନାହିଁ।
ତ ଇଏ ଯାଇଛନ୍ତି ଫଳ କିଣିତେ, ବାଟରୁ ନେବେ କହିଥିଲେ, ସେଥିପାଇଁ ବାଟରୁ ହିଁ ଫଳ ନେଉଛନ୍ତି। ଝିଅ ପୁରା ଶୋଇକି ରହିଛି, ପୁରା ଶୋଇକି ରହିଛି। ଆଉ ମିଠା ବି ଏଠି ରହିଛି। ଦୀପା କେତେ ଖୁସି? ବହୁତ ଖୁସି। ମୁଁ ବି କାଲି ମୋ ମନ ଦୁଃଖ ହେଇଯିବ, କାଲି ପଳେଇ ଆସୁ, ସେଥିପାଇଁ। ଆମ ଝିଅ ପୁରା ଶୋଇଛି, ପୁରା ବାଟରୁ ଶୋଇଛି, ମାନେ ବାଟ କଣ, ଘରୁ ପୁରା ଶୋଇ ଶୋଇକି ଆସିଛି। ତାର ପଇସା ଶୋଇନି। ଆଉ 5 ମିନିଟ୍ର ବାଟ, 5 ମିନିଟ୍ର ବାଟ। ବହୁତ ଖୁସି। ଫାଇନାଲି ଅସୁରାଳି ଷ୍ଟାର୍ଟିଂ। ମାମୁଁ ଘର, ବାପ ଘର। ବାପ ଘର ଆଉ କୁହାହବନି, ଏବେ ମାମୁଁ ଘର କୁହାହବ ନା।
ଆମ ଇଏଟା ବଢ଼ିଆ ହେଇଛି। ଏଇଟା ମୋ
ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଆମ ଘରକୁ ଯିବା। ଆମ ଗାଁ ପରି ଗାଁ ନାହିଁ, ଆମ ଘର ପରି ଗାଁ। ଲୁଚିଲା ଭଳିଆ ଆଗତୁରିଆ ବସି ଯାଇଛନ୍ତି। ଆଗରେ ଆଗରେ ଦେଖ କେମିତି ଯାଉଛନ୍ତି। ସ୍କୁଟି ଆଣିଥାନ୍ତେ, ଆମେ ପଳେଇଥାନ୍ତେ ବସିକି, ସଇଲା ତ ଏମିତି ଧରିକି ଯାଇଥାନ୍ତେ ନା। ଦେଖିବା ଆମ ଦୋକାନ, ଦେଖିବା।
ଏଇଟା ମିଷ୍ଟାନ୍ନ ଭଣ୍ଡାର।
ଏଇଟା ଆମ ଦୋକାନ।
ଦେଖିଲ ନା, ବନ୍ଦ କଲାଣି ସେ। ମେଣ୍ଢା ତ ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ। ଆମ ଗାଁରେ ରହିଛି କେବଳ ମେଣ୍ଢା।
ମତେ ଖୋଜିବ ଜଣଙ୍କର ଅଛି, ଆଉ କାହାର ନାହିଁ ମେଣ୍ଢା।
ଫାଇନାଲି ଆମ ହନୁମାନ ଆସିକି ପହଞ୍ଚିଗଲେ।
ଆଗଟା।
ଛୁଆ ଆମ ଫାଇନାଲି ଆମେ ଆସି, ଓହୋ, ଆସିଗଲା ଆସିଗଲା।
ଆହୁରି ଆଗକୁ।
ବୁଲେଇବ ତା ଗାଡ଼ି ଗଲା।
ଏଇଠି ତାହେଲେ ରଖିଦିଅ।
କାରଣ ତୁମ ଗାଡ଼ି ପଶୁଥିବ ତ ପୁଣି ବୁଲେଇ।
ହଁ, ବୁଲେଇ ହୁଏ ଆମ ଏଇଟା।
ତାଙ୍କ ଗାଡ଼ି ରହିଯାଇଛି ନା।
ତାଙ୍କ ଗାଡ଼ି ରହିଯାଇଛି, ଆଉ ବୁଲେଇ ହବନି। ହେଇଗଲା।
ଯାଇକି ନାଇଁ ଯାଇକି।
ଏ ମତେ ଜୋର ହେଲା ରେ, ମତେ ଜୋର ହେଲା। ୟାର ଗୋଡ଼ ପାଉନି ଗାଧ ତ ବ୍ୟାଗ ଧ।
ବ୍ୟାଗ ଫ୍ୟାଗ ନିଅ, ପଳଉଛ କଣ ଦେଖିବ ଘରେ।
ଏଇ ଧର, ଧର ଧର ଝିଅ, ମୋ ହାତ ବନ୍ଦ ହେଲା, ମୁଁ ଓଜନ ଜିନିଷ ଉଠେଇମି। ଧ ଧ ଧ ଧ। ଆଉ ଗୋଟେ ଧ ମାମା। ଓ ଏଇଟା ଏ ମିଠାଟା ଖାଉ, ମୋ ହାତ ବଥା ଗଲାଣି। ମାଲୋ, ଖାଉଛ ଡାକୁନ, ଖାଉଛ ଡାକୁନ, ଲାଗିଛ କି କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ। ମାନେ କଂସା ଥାଲ ଖାଉଛନ୍ତି, ଆଉ କ'ଣ ଅଛି କହିବାକୁ? ନାକରେ ହାତ କାହିଁ ଦେଇଛୁ? ବି ଦେଖାଉନି ଆଲୋରେ, ଅନ୍ଧାରରେ ଦେଖାଉନି।
ମାମୁଁ କୋଉ ବଣ ମଣିଷ ପାଖରେ ଆସି ପହଞ୍ଚ।
ମାମୁଁ ମାମୁଁ ଗେଲ କରୁଛି, ମାମୁଁ ଗେଲ କରୁଛି।
ମାମୁଁକୁ ଭାବୁଥିବ କୋଉ ବଣ ମଣିଷ ପାଖରେ ଆସି ପହଞ୍ଚ।
ମାମୁଁ ମାନେ ମାଉସୀ, ତମେ ସବୁ ମାମୁଁ ମାଉସୀ ହେଇଗଲ।
ବିଶ୍ୱାସ ହଉନି।
ମୋର ତ ବେଳେ ବେଳେ ବିଶ୍ୱାସ ହୁଏ ନା, ତମକୁ କଣ କହିବି? କଣ ହଉଛି?
ଧଇଲେଣି ହେଇରେ।
ଏଇଲୋ ଜାଲ ଜାଲ ଧରିନି
ଅନାନ୍ତି ଆଉ ଜେଜେମାଙ୍କୁ ଧରିବନି।
କିଏ ଇଏ?
ଭଲ।
ଏଇଟା ଗୋଟେ କୁନି
ଗେଲ ଦେଇଦେନି, ଆଉଁସି ଦେନି ଆମ ଝିଅ।
ଆମ କଣ ଦେଖିଆ ଧନ, କଣ
ଅଣ୍ଡା ଲାଗି ଭାଇକି
ଧନ?
କିଏ ଲୋ ଇଏ? ଦେଖିବା।
ଧ ଆମ ଝିଅ ବା ଆମ
ଦେଖିଆ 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 ଦେଖିଆ
କିଏ ଲୋ ଇଏ?
ଝିଅ।
କଣ କହୁଛି ଦେଖିଆ। ଏ ମୁଣ୍ଡଟା ଖାଲି ଥୋଇ ଦଉଛି ଆଣିକି। ହେଇଲୋ, କାନ୍ଦିଲା ଲୋ ଧଇଲା ବେଳକୁ, ହେଇଲୋ।
କିଏ ମାଇଲା ରେ, କିଏ ମାଇଲା ରେ, କିଏ ମାଇଲା,
ଆମ ଝିଅ
ଏ
କିଏ
ଆଉ ମୁଁ ନେଇଯିବି ବୁଲିବାକୁ। କାହିଁକି?
କେତେ ଜୋର କାନ୍ଦୁଛି ଲୋ, କେତେ ଜୋର କାନ୍ଦୁଛି ଏଇ ସୁନା କାଇଁ।
ଆମ ଝିଅ, ଆମ ଗେଣ୍ଡି।
ହେଇଲୋ,
ସବୁ ଧଇଲେ, ମା ବି ଧଇଲା ଲାଷ୍ଟ।
ଧୋଇଲା ବେଳକୁ କାନ୍ଦୁଛି।
ଆମ ଝିଅକୁ ନେମି, ଧରିମି।
ଏ ମୁହଁକୁ ପେଣ୍ଟରେ କଣ ହଉଛି? ଆରେ ମୋ ପୁଅ କଣ ଦଉଛ? ଧନ ତୁ ଆ, ଧନ ତୁ ମୋ ପାଖକୁ ଆ। ଦଉଛି।
ଲାଇଟ୍ କାଇଁ ଧନ?
ଲାଇଟ୍ କାଇଁ, ଲାଇଟ୍ କାଇଁ ଧନ କହିଦେ।
ଦିଦି ଡାକିବ କହୁନା ସେ ଡାକିବ।
ନା ଦିଦି, ଦିଦି ଡାଇଁ, ଦିଦି ଡାଇଁ, ଦିଦି ଦିଦି ଡାକିଦେ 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 ଡାକିଦେ।
ଦୀପା, ଇଏ ମୁଣ୍ଡରେ କଣ ଲୋ ଇଏ?
କଣ ସେଇଗୁଡାକ ୟାର ଏଇଗୁଡା ହଉଛି, ବଡ ନୁହେଁ ବଡ।
ଟିକେ ସ୍ମାଇଲ କରିଦେ, ସ୍ମାଇଲ।
ସ୍ମାଇଲ୍ କରିଦେ, ସ୍ମାଇଲ୍ କରିଦେ, ଡାକିଦେ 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 ଡାକିଦେ।
ଡାକିଦେ ଟିକେ ଦିଦି।
କାଇଲୁ କିଏ ଲୋ? ସେ ଗାଈ ଗୁଡାକ ବନେଇଛି, ଗାଈ ବନେଇଛି ସୁନା। ହଁ। ଆମେ ଯାଉଛୁ ଟିକେ ଗାଁ ବୁଲିବାକୁ, ଆଉ ତା ସହିତ ମୋ ମାଉସୀ ଘରକୁ। ଆଗେ ଆଗେ ଯାଇଛି, ମୁଁ ପଛେ ପଛେ। ସେ ଅନେଇକି ହସୁଛି। ସବୁ ବସିକି ଟିଭି ଲଗେଇ ଦେଇଛନ୍ତି ତ।
ଦି ଜଣଙ୍କୁ ନଜର
ମୋ ମାମା ମୋ ସେଇଠି ବସିଛନ୍ତି।
ଗାଁ ବୁଲଉଛି।
ଏଇ ଲୋ, ତୁ ଦେଖା ଦେଇନୁ ଏଯାଏଁ।
ଝିଅ ପାଖକୁ ଝିଅକୁ ଆଉ ଛାଡ଼ିବୁ ନା ରଖିବୁ? ହଁ,
ବୋଉ କହୁଛନ୍ତି ତାଙ୍କୁ ନଜର ହେଇଯିବ, କାହିଁ ମତେ ଆଣି ବୁଲଉଛି।
କଳା ଟିକେ ମାମା ଲଗେଇଦବ, ମାମା ଲଗେଇଦବ ନା, ସେଇ ମାମା କଳା କଳା ଟିକେ
କାଲି ସମସ୍ତଙ୍କ ଇଂଲିଶ ଶୁଣିକି ପୁରା ପାଗଳ ହେଇଯାଇଛନ୍ତି।
ଗାଇସ୍। ହରି ବୋଲ, ସେ ଯେମିତି କହୁଛି ମୁଁ ସେମିତି କହିବି ନା। ମାମା କହୁଛି ମୁଁ ଦେଖ, ଢୁକେ ଢୁକେ ମାରିଦିଅ, ଢୁକେ ଢୁକେ ମାରିଦିଅ। ହେଇ ବି ଧରିଛି, ଟାଣୁଛି ସବୁ ପୁରା କହୁଛି। ହେଇ
ଛୁଆଙ୍କ ପାଖରେ କ୍ଷୀର
ହୁଁ କହ,
ପାଣି
ମୁଁ ଖାଲି ଯୋଉ ଶାଢୀ ପିନ୍ଧିଛି ଥରିଆ ନା କଣ ମାତନ ଝିଅ ପାଖରେ ବିଛେଇଥିଲି ଆଣି ପିନ୍ଧିଲି।
ରଖ ରଖ ସେଠି।
ପଳେଇଲୁ କାହିଁକି?
ଅନ୍ ବି କରିନାହିଁ, ରହିଥା, ଲାଇଟ୍ଟା ଅନ୍ କର। ହଁ।
କେତେ କଣ କରିଗଲାଣି।
ଏଇ ଦେଖନ୍ତୁ, ଏଇଟା ହଉଛି ପାନପତ୍ର, ଆପଣମାନେ ତ ଦେଖିବେ।
ଯୋଡି ଆଡୁ ସେଠି ଆଖଡ଼େ ଖାଇକି ଜାଳ ହବ।
ଆପଣ ମାନେ ତ କେବେ କାମ କରିନଥିଲେ, ଦେଖନ୍ତୁ।
ହଁ, ଇଏ ଯୋଉ ଦିଦି ଘରକୁ ଯାଇ ସବୁ କାମ ଶିଖି ଆଇଛି।
ତା କହୁନ ଭିଣେଇ ଭାଇ ଆଇଛନ୍ତି, ଖବର ନ ଦେଇ କଣ ପୁରୀ ଘୁଗୁନି।
ଆଳୁ
ଆଳୁ ଭର୍ତ୍ତା କହିଲାଣି, କଣ ଦବ?
ତତେ ଖୁଏଇବି।
ବାବୁନୁ ଏଇ।